ଆଏବାର ମେ ୬ ତାରିଖନୁ ବରଗଡ଼ ଜିଲ୍ଲାନେ ଡାଲୋ ଚାଷ ଲାଗି ଧାନ ଘିନା ପ୍ରକ୍ରିୟା ମୂଲ ହେବା। ଗଲାକାଲି ଡିଆରଡିଏ କନଫରେନ୍ସ ହଲ୍ନେ ଡାଲୋ ଚାଷ ଲାଗି ହେଇଥିବାର ଜିଲ୍ଲାସ୍ତରୀୟ ଧାନ ଘିନା କମିଟିର ବୈଠକନେ ଇନେଇକରି ନିଷ୍ପତ୍ତି ହେଇଛେ।
ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହେଇଥିଲା। ଚାଷୀମାନଙ୍କ ଯେନ୍ ଡିମାଣ୍ଡ ଥିଲା, ଯେନ୍ଟା ଆମର ଗନି ବ୍ୟାଗ୍ ଯେନ୍ଟା ସରକାର ଯେନ୍ଟା ସପ୍ଲାଏ କରବା କହୁଥିଲେ ଯେ ଆମର କଲେକ୍ଟର ମ୍ୟାଡ଼ାମ୍ କହିଲେ କି ପ୍ୟାକ୍ସ ଡିପାର୍ଟମେଣ୍ଟ ଏଥର ଗନି ବ୍ୟାଗ୍ ସପ୍ଲାଏ କରବା। ଗୋଟେ ଖୁସି ଭଲ୍ ଡିସିଜନ୍ଟେ ଗୋଟେ ନେଇଛନ୍, ଯେହେତୁ ପ୍ୟାକ୍ସ ଘିନୁଛେ ଧାନ, ପ୍ୟାକ୍ସ ଗନି ବ୍ୟାଗ୍ ବି ପ୍ୟାକ୍ସ ସପ୍ଲାଇଟା ଚାଷୀମାନଙ୍କୁ କରୁ। ଆଉ ଗୋଟେ ସମସ୍ୟା ଦେଖୁନ୍, ଯେନ୍ଟା କଟନୀ ଚଟନି ଯେନ୍ କହୁଛନ୍, ଯେନ୍ଟା ମାର୍କେଟରେ କେ ଧାନ ମାର୍କେଟ ୟାର୍ଡ଼କେ ସେ ଚାଷୀ ଏଫଏକ୍ୟୁ ଧାନ ଯଦି ଆନୁଛେ ବୋଲେ, ସେହି ଧାନ ଯଦି ମିଲ୍ ଫେର୍ ଏଫଏକ୍ୟୁ ଟେଷ୍ଟ କଲା ବେଳକେ ସେ ଚାଷୀ 2-3 କେଜିର ସେ କଟନୀ ଚଟନିର ଶିକାର ହେବାର ପଡ଼ୁଛେ। ଇଟାକେ ଯେତେବେଲେ ଆମେ ଅଭିଯୋଗ କଲୁ, ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ ଗୋଟେ ଲିଖିତ ଅଭିଯୋଗ କରୁନ୍, ସେଇ ମିଲର୍ସକେ ଆମେ ବ୍ଲାକ୍ ଲିଷ୍ଟ କରମୁ। ଏଇଟା ଗୋଟେ ଖୁସିର କଥା, ବହୁତ ଭଲ ପଦକ୍ଷେପଟେ ଜିଲ୍ଲାପାଳ କହିଛନ୍ ଏଇଟା।
ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ ବୈଠକନେ ଡାଲୋ ଚାଷ ଲାଗି ଅତାବିରାର ମଣ୍ଡିମାନଙ୍କୁ ମେ ୬ ତାରିଖନୁ ଖୁଲବାର ଲାଗି ତୟ କରାହେଇଥିଲା। ସେନ୍ତା ବରଗଡ଼, ଭେଡ଼େନ, ବରପାଲି, ଭଟଲି, ଅମ୍ଭାବୋନା ଇ ସବୁ ଲାଗି ମେ ୧୨ ତାରିଖ ତୟ ହେଇଛେ। ସିଆଡ଼େ ଯେ ପଦମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବାର ମଣ୍ଡି ଲାଗି ଚାଷୀମାନଙ୍କର ସାଙ୍ଗେ କଥା ହେଇକରି ଗୁଟେ ହପ୍ତା ଭିତରେ ମଣ୍ଡି ଖୁଲବାର ଦିନ ଠିକ୍ କରବାର ଲାଗି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଥିଲେ।
ଯୋଉ ଆସନ୍ତା ରବି ସିଜନରେ ଧାନ କିଣା ହେବ ସେଟା ଉପରେ ଏବଂ ଏଠି ମିଟିଂରେ ଆଜି ନିଷ୍ପତ୍ତି କରାହେଇଛି, ଆମର ଅତାବିରା ୬ ମେରୁ ମଣ୍ଡି ଖୋଲା ହେବ, ଯେମିତି ଗତ ବର୍ଷ ଖୋଲା ହେଇଥିଲା, ଏବଂ ବରଗଡ଼ ଆରଏମସି ଏରିଆରେ ୧୨ ମେରୁ ଖୋଲା ହେବ ଏବଂ ଆକର୍ଡିଂଲି ବାକି ମାର୍କେଟ ୟାର୍ଡ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଖୋଲିବା। ଏବଂ ଯେଟା ବାକି ସବୁ ଏଜେଣ୍ଡା ପଏଣ୍ଟସ୍ ଥିଲା, ତାର ଉପରେ ଡିଟେଲ୍ସରେ ଆଲୋଚନା ହେଇଛି। ଆମର ପାଖାପାଖି ୮ଟା ନୂଆ ମାର୍କେଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଆମେ ଏଥର ଖୋଲୁଛୁ, depending on the public demand, ଏବଂ ଆମର ସବୁ ମିଶିକି 32 SHGs participate କରିବେ ଏବଂ ପ୍ୟାକ୍ସ ମାଧ୍ୟମ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ ପ୍ରୋକ୍ୟୁରମେଣ୍ଟ। ଧାନ କିଣା ବିକାର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେଟା ହେଉଛି ଏଫଏକ୍ୟୁ ଧାନ। ଏଫଏକ୍ୟୁ ଧାନ ଯେଟା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି, ସେଇ ଏଫଏକ୍ୟୁ ମାନର ଧାନ କେବଳ କିଣା ହେବ ଏବଂ ସେଇଟା ମଣ୍ଡିରେ ଆସିବେ, ଯାଙ୍କ ଟୋକେନ୍ ଅଛି ସେମାନେ ମଣ୍ଡିକୁ ନେଇକି ଆସିବେ ଏବଂ ସେଇଠି ଏଫଏକ୍ୟୁ ଟେଷ୍ଟିଂ ହେଲା ପରେ ଆକର୍ଡିଂଲି ସେ ଧାନଟା ପ୍ରୋକ୍ୟୁରମେଣ୍ଟ କରାହେବ ଏବଂ ଟାଇମ୍ ଭିତରେ ଯେମିତି ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ଗୋଟେ ଦିଗ ରହୁଛି। ପ୍ଲସ୍ ଯେହେତୁ ପ୍ରବଳ ଖରା ଏ ସମୟରେ ଅଛି ଏବଂ ଚାଷୀମାନେ ଧାନ ତାଙ୍କ ମାର୍କେଟ ୟାର୍ଡକୁ ନେଇକି ଆସିବେ, ସବୁ ଆରଏମସି ମାର୍କେଟ ୟାର୍ଡସକୁ ନିଷ୍ପତ୍ତି ଡିରେକ୍ସନ ଦିଆହେଇଛି କି ସେମାନେ ଯେମିତି ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ, ତାଙ୍କ ରେଷ୍ଟ ସେଡ୍, ପିଇବା ପାଣି, ପଙ୍ଖା, କୁଲର ଯେଉଁ ଜାଗାରେ ଯେମିତି ସୁବିଧା ଅଛି, ସେଟା ଆକର୍ଡିଂଲି ସେମାନେ କରିବେ, ଯେମିତି ଯେମାନେ ମାର୍କେଟ ୟାର୍ଡକୁ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ତ ଯେମିତି ଅଛି ସବୁ ବର୍ଷ ସେମିତି ରହିବ। Government will issue tokens, but କେଉଁ ଡେଟ୍ରୁ ଟୋକେନ୍ ଇସ୍ୟୁ ହେବ ଏବଂ କେତେ ତାଙ୍କର ଭ୍ୟାଲିଡିଟି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିବେ।
ଖରାକେ ଦେଖିକରି ମଣ୍ଡିନେ ଯାହା ବି ସବୁ ଦରକାର, ଯେନ୍ତାକି ପିଇବାର ପାଏନ୍ ହଉ, ତାରପୋଲିନ୍, ଇ ସବୁ ବ୍ୟବସ୍ଥା କରବାର୍ ଲାଗି ଜିଲ୍ଲାପାଳ ବାନାର୍ଜୀ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସବୁ ମଣ୍ଡିନେ ଧାନ ଓଜନ ମେସିନ୍, ମଏଶ୍ଚର ମେସିନ୍ ଆର୍ ତାର ସାଙ୍ଗେ ବାକି ସବୁ ଆନୁଷଙ୍ଗିକ ଜିନିଷ ଯାହାର ବି ଦରକାର, ସେ ସବୁଥିର ବ୍ୟବସ୍ଥା ସମିହା ଆଘନୁ କରବାର ସାଙ୍ଗେ ଚାଷୀମାନେ ଯେନ୍ତା ସୁବିଧାନେ ଧାନ ବିକି ପାରବେ, ସେଥିର୍ଲାଗି ଧ୍ୟାନ ଦେବାର୍କେ ନିର୍ଦ୍ଦେଶ ଦେଇଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେନ୍ ଆଲୋଚନାରେ କି ଆମର ବରଗଡ଼ ଜିଲ୍ଲାରେ ଥିବା ତିନିଟା ଆର୍ଏମ୍ସିର ଭିତ୍ତିଭୂମିର ଉପରେ ଗୋଟେ ବିସ୍ତୃତ ବିବରଣୀ ଉପସ୍ଥାପିତ କରାଯାଇଥିଲା। ଆରୁ ଭିତ୍ତିଭୂମିର ବିକାଶ ଲାଗି ଗୋଟେ ପ୍ରକ୍ରିୟା ଧାରା ଚାଲିଛେ, ସେଟା ଆମେ ଚାଷୀମାନେ ବି ଅନୁଭବ କଲୁ। କିନ୍ତୁ ଏ ପ୍ରୋକ୍ୟୁରମେଣ୍ଟ ଉପରେ ଆମକୁ ଗୋଟେ ବଡ଼ ସମସ୍ୟା ଦୃଷ୍ଟିଗୋଚର ହେଲା, ଯେନ୍ ତଥ୍ୟ କି ଆମେ ପାଇଲୁ, ବର୍ତ୍ତମାନ ସୁଦ୍ଧା ଗତ ଖରିଫର 35% ମାତ୍ର ଚାଉଳ ଉଠାଣ ହେଇଛି। ତ ମିଲର୍ସ ମାନେ ବି ଅଭିଯୋଗ କଲେ ଯେ ସେ ବଳକା ଚାଉଳ ଯଦି ତାଙ୍କର ଉଠାଣ ନାଇଁ ହେବା, ଏ ରବିର ଧାନ ନେଇକିରି ସେମାନେ ରଖବେ କେନ? ସେଥିର୍ଲାଗି ତୁରନ୍ତ ଯଦି ଏ ଚାଉଳ ଉଠାଣର ବ୍ୟବସ୍ଥା ବି ନାଇଁ କରାଯିବା, ଏଇଟା ପୁରା ଏଇ ବ୍ୟବସ୍ଥାକେ ହ୍ୟାମ୍ପର କରବା। ସେଥିର୍ଲାଗି ବି ଆମେ ଦାବି ରଖିଛୁ। ଆଉ ଟୋକନ ଅବଧି ମାସେରୁ ଅଧିକ ରଖବାର୍ ଲାଗି ପ୍ରସ୍ତାବ ଦିଆହେଇଛେ। ଆଉ କିଛି ଚାଷୀଙ୍କର 2020 ଖରିଫର ତାଙ୍କର ଧାନର ପ୍ରାପ୍ୟ ନାଇଁ ପାଇପାରି, ଗତ ଖରିଫର ବି କିଛି ଚାଷୀର ରହିଯାଇଛି ବାକିଆ। ତ ସେ ବାକିଆ ଚାଷୀର ପ୍ରାପ୍ୟଟା ଗୋଟେ ସପ୍ତାହ ଭିତରେ ଦେବାର୍ ଲାଗି ଆମେ ଅନୁରୋଧ କରିକରି ପ୍ରସ୍ତାବ ଦେଇଛୁ। ଆରୁ ଆମେ ଆଶାବାଦୀ ଅଛୁ, ଆମର ପ୍ରସ୍ତାବ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରାଯିବ।
ଚଳିତ ରବି ଋତୁ ଧାନ ସଂଗ୍ରହ ପାଇଁ ଜିଲ୍ଲା ସ୍ତରର ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେଉଁଦିନ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାଠୁ ଆରମ୍ଭ କରି କି କି ସୁବିଧା ସୁଯୋଗ ଚାଷୀଙ୍କ ପାଇଁ କ'ଣ କ'ଣ କରାହେବ, ସମସ୍ତ ବିଷୟରେ ଆଜି ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ କିପରି ସୁରୁଖୁରୁ ଭାବରେ ଜିଲ୍ଲାରେ ଧାନ ସଂଗ୍ରହ ହେବ, ସେ ବିଷୟରେ ବିଭିନ୍ନ ପଦକ୍ଷେପ ଏବଂ ନିଷ୍ପତ୍ତି ଗୁଡ଼ାକ ନିଆଯାଇଛି। ନିୟନ୍ତ୍ରିତ ବଜାର କମିଟି ବରଗଡ଼ ବା ଆର୍ଏମ୍ସି ବରଗଡ଼ ତରଫରୁ ଚାରୋଟି ବ୍ଲକ ଯେଉଁ ପରିସୀମା ଭିତରେ 18ଟି ବଜାର ପ୍ରାଙ୍ଗଣ ଏବଂ ପ୍ରାୟ 36ରୁ 40ଟି ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ରରେ ସଂଗୃହୀତ ହୁଏ। ପ୍ରାୟ 20 ଲକ୍ଷ କୁଇଣ୍ଟାଲ ଧାନ ସଂଗୃହୀତ ହୁଏ। ତେଣୁ ସମସ୍ତ ସ୍ଥାୟୀ ବଜାର ପ୍ରାଙ୍ଗଣ ଏବଂ ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ରମାନଙ୍କରେ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମେ ବ୍ୟବସ୍ଥା କରିଛୁ। ଆଉ ଆସନ୍ତା ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦେଖି ଦୃଷ୍ଟିରେ ରଖି ପ୍ରାୟ ପିଇବା ପାଣି, ଥଣ୍ଡା ପାନୀୟ ଜଳ, ବିଶ୍ରାମ ଗୃହ ଏବଂ କୁଲର ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରିଛୁ। ବସିବା ପାଇଁ ଚାଷୀଙ୍କ ପାଇଁ ଚୌକିର ସୁବିଧା କରିଛୁ ଏବଂ ଧାନକୁ ସଂରକ୍ଷିତ ରଖିବା ପାଇଁ, ଅଦିନିଆ ବର୍ଷରୁ ବଞ୍ଚେଇକି ରଖିବା ପାଇଁ ଆମେ ତାରପଲିନର ମଧ୍ୟ ବ୍ୟବସ୍ଥା କରିଛୁ।
ଇ ବର୍ଷ ପାଖାପାଖି 85,000 ଚାଷୀ ପଞ୍ଜୀକରଣ କରିଥିବାର ମୁଖ୍ୟ ଯୋଗାଣ ଅଧିକାରୀ ଦାଶରଥୀ ସୋରେନ କହିଥିଲେ। ଇଥର ଡାଲୋ ଚାଷ ଲାଗି 84ଟା ପ୍ୟାକ୍ସ ଆର୍ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 72ଟା ମାର୍କେଟ ୟାର୍ଡ ଆର୍ 100ଟା କେନ୍ଦ୍ରନେ ଧାନ ଘିନା ଯିବା। ଆଘର ବାଗିର ଟୋକନ ବ୍ୟବସ୍ଥାନେ ଧାନ ଘିନା ହେବାର୍କେ ଥିବାର ବେଲକେ ଟାର୍ଗେଟ ରାଜ୍ୟ ସରକାରଙ୍କର ଆଡ଼ୁ ଆସବା ଆର୍ ଜିଲ୍ଲାନେ ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମନେ ଧାନ ଘିନା ଯିବା ବୋଲିକରି ସୂଚନା ଦିଆଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।